ପିଲାମାନଙ୍କର ଶୁଭ ମନାସି ମା ମାନେ ପୂଜା କରନ୍ତି ଆଉ ପରିବାରର ସବୁ ଶୁଭ ତ କରିଥାନ୍ତି ଆଉ।
ଜୟ ମା ମଙ୍ଗଳା, ଜୟ ଜଗତ ଜନନୀ। ତୋର ଦୟାରେ ଚାଲେ ଏ ମୋ ଜୀବନୀ।
ତୋର ଚରଣରେ ମୋର ଶରଣ ମାହେ ଦୟାମୟୀ।
ଦୁଃଖ ସାଗରୁ ଉଠା ମୋତେ ତୁ ମୋ ନାଉ ହେ।
ତୋ ନାମ ନେଲେ ହଟେ ଭୟ, ମିଳେ ଶାନ୍ତି ଧନୀ।
ଅନ୍ଧାର ରାତିରେ ତୁ ଆଲୋକ, ଦୁର୍ବଳ।
ମୋ ନାଁ ସବିତା ସିଂ ସାମନ୍ତ। ଆମ ଚାନ୍ଦିନୀ ଚୌକ କଟକରୁ ସବୁ ଆସିଛୁ ମଙ୍ଗଳାଙ୍କ ପୂଜା କରିବା ପାଇଁ।
ଓଷା କରନ୍ତି, କାହିଁକି କରାଯାଏ ଆଉ କ'ଣ ପାଇଁ?
ପିଲାମାନଙ୍କର ଶୁଭ ମନାସି ମା ମାନେ ପୂଜା କରନ୍ତି ଆଉ ପରିବାରର ସବୁ ଶୁଭ ତ କରିଥାନ୍ତି ଆଉ।
କ'ଣ କ'ଣ ଭୋଗ ଲାଗି କରାଯାଏ?
ଭୋଗ ମାଆଙ୍କୁ ଖାଲି ଗୁଡ଼ ପାଣିରେ ବି ପୂଜା କଲେ ସେ ସନ୍ତୁଷ୍ଟ, ଯାହା ବି ଦେଲେ ସେ ସନ୍ତୁଷ୍ଟ। ତେଣୁକରି ସବୁକିଛି ମିଶିକି ଦିଆଯାଏ ତ ପଣା ଯେମିତି ହୁଏ ଆଉ କଦଳୀ, ଉଖୁଡ଼ା, ମିଠା, କ୍ଷୀର, ଦହି, ଛେନା ଯାହା ଦେଇପାରିବେ।
କେତେ ପାଳି କରାଯାଏ?
କେବେ କେବେ ଚାରି ପାଳି ପଡ଼େ, କେବେ କେବେ ପାଞ୍ଚ ପାଳି ବି ପଡ଼ିଯାଏ। କିନ୍ତୁ ପଣା ସଂକ୍ରାନ୍ତି ପୂର୍ବରୁ ଯେତିକି ପାଳି ପଡ଼ିଥାଏ ସେତିକି ପାଳି, ଚୈତ୍ର ମାସ ଥିବା ଯାକେ ଆଉ।
ମାନସିକ ଯିଏ କରିଥାଏ, ତାଙ୍କର ମାନସିକ ପୂରଣ ହେଲା ପରେ ସେ ଓଷା କରନ୍ତି ନା ନାଇଁ ଛାଡ଼ିଦିଅନ୍ତି?
ନା, ଯାହାର ଖୁସି, ଯିଏ କରିବାକୁ ଚାହେଁ ସେ କରିପାରିବ, ଯିଏ ଛାଡ଼ିବାକୁ ଚାହେଁ ସେ ଛାଡ଼ିପାରିବ, ସେଥିରେ ନାହିଁ କିଛି।
ମାଆଙ୍କ ପାଖରେ କ'ଣ କ'ଣ ଭୋଗ ଲାଗି କରାଯାଏ?
ମାଆଙ୍କ ପାଖରେ ପଣାର ତ ନଡ଼ିଆ, ଉଖୁଡ଼ା, କଦଳୀ ଏମିତି ସବୁ ପଡ଼େ। ସବୁ ଛେନା, ଗୁଡ଼, କ୍ଷୀର ସବୁ ଦିଆ ହେଇକି ପୂଜା ହୁଏ, ପଣା ହୁଏ।
ଚାନ୍ଦିନୀ ଚୌକ କଟକରୁ ଆସିଛି, ସଂଯୁକ୍ତା ସିଂ।
କ'ଣ କହିବେ, ଆଉ ଆଜି ମଙ୍ଗଳବାରରେ ପୂଜା କରୁଛନ୍ତି, ଏଠି ଲାଗି ଦିଆଯାଉଛି?
ପିଲା ଆଉ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଓଷା କରନ୍ତି।
କେତେ ପାଳି ପଡ଼ିବ?
ଏ ବର୍ଷ ଚାରି ପାଳି ପଡ଼ିଛି।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।